ସକାଳ ହେଲେ ଆସିବେ ମୁଖ୍ୟମନ୍ତ୍ରୀ ଆମର ବୌଦ୍ଧ ଜିଲ୍ଲାକୁ। So hello friends, welcome back to my YouTube channel. ଆଜି ବହୁତ ଗୋଟିଏ ବଢ଼ିଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏଇ ହେଉଛି ଆମର ବୌଦ୍ଧ ଜିଲ୍ଲାର ହେଡ଼୍ କ୍ୱାର୍ଟର, ମାନେ ବୌଦ୍ଧ ଜିଲ୍ଲାର ଯେଉଁଟାକି ମୁଖ୍ୟ ଚିକିତ୍ସାଳୟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବୌଦ୍ଧ। ଆସନ୍ତାକାଲି ସକାଳେ ଆସିବେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ସେଥିଲାଗି ତାଙ୍କ ପାଇଁ ବହୁତ ସାରା ଡେକୋରେସନ୍ ବି କରାସରିଛି। ଆଉ ଏଇ ଯେଉଁ ଏବେ ଦେଖାଯାଉଛି ବିଲ୍ଡିଂଟା ଆଉ ଗେଟ୍ ସାମ୍ନାରେ ଯେତେ ଏବେ ସବୁ ମେଲା ଜାଗା ଅଛି, ଏଇସବୁ ଯାକ ଆହୁରି ଏଇନେ ଡେକୋରେସନ୍ କରାଯିବ। ଏଇ ଦେଖ, ଇଏ ହେଉଛି ସେଇ ମୁଖ୍ୟ ଚିକିତ୍ସାଳୟ ବୌଦ୍ଧ, ଯେଉଁଟାକି ଆମର ବୌଦ୍ଧ ଜିଲ୍ଲାର ବଡ଼ ହସ୍ପିଟାଲ। ଆଉ ଏଠିରେ ପାଖାପାଖି 300 ବେଡ଼୍ ଅଛି, ଯେଉଁଟାକି ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ପୁରା 300 ବେଡ଼୍। ଆଉ ଏଇଟା 2ରୁ 3 ବିଲ୍ଡିଂ ପର୍ଯ୍ୟନ୍ତ ଉଚ୍ଚା ହେଇଛି। ଆଉ ଏପଟେ ଦେଖ, ବିଲ୍ଡିଂର ସ୍ୱଚ୍ଛତା ଦେଖ, ଆଉ କେମିତି ସୁନ୍ଦର ଦେଖାଯାଉଛି ଦେଖ। ଏପଟେ ଯେଉଁ ମୁଁ ଆସିଲି, ଏଇ ଜାଗାରେ ଟିକେଟ୍ କାଟିକି ତୁମେ ଭିତରକୁ, ଯେଉଁଠିକି ରୋଗୀର ନାଁ ଆଉ ଗାଁ, ବୟସ, ନମ୍ବର, ଡିଟେଲ୍ସ ସବୁ କିଛି ଲେଖିପାରିବ। ଆଉ ନିଜ ଫର୍ମ ଫିଲ୍ଅପ୍ କରିକି, ରୋଗୀର ଫର୍ମ ଫିଲ୍ଅପ୍ କରିକି ତୁମେ ରୋଗୀକୁ ଆଡ଼ମିଟ୍ କରିପାରିବ ଏଇ ଲେଫ୍ଟ ସାଇଡ଼୍ରେ। ଆଉ ଏପଟେ ଅଛି ପାଖରେ ପୋଲିସ ବୁଥ୍, ଯେଉଁଟାକି ଆମର ପୋଲିସ ଭାଇମାନେ ଏଠି ଯୋଗାଯୋଗି କରିବେ। ଆଉ ଏଇ ସାଇଡ଼୍ରେ ବହୁତ ସାରା ବି ଏବେ ଦେଖ, ଏଇ ଜାଗାରେ ଦେଖ, ଭିତରେ ଏବେ କିଛି ନାହିଁ ନା, ପୁରା ଖାଲି ଅଛି। ଆଉ ଆଜି ରାତିରେ ସବୁ ଏଠିକି ସବୁ କିଛି ରଖାଯିବ। ଆଉ ସକାଳ ହେଲେ ଯେଉଁଟା ଯେନ୍ ଜାଗାରେ ରହିବାର ଥିବା, ସେଇଟା ସେ ଜାଗାରେ ରଖାହେବ। ଆଉ ଏପଟେ ଦେଖ, ଲାଇଟ୍ ବୋର୍ଡ଼ ଆଉ ବାହାର କେତେ ବଡ଼ ଗୋଟେ ଲାଗିଛି ଦେଖ ଗେଟ୍, ଯେଉଁଟାକି 24 ଘଣ୍ଟା ଏଇଟା ଓପନ୍ ରହିବ, ଯେଉଁଟାକି ଆମର କାଚର ଗୋଟେ ବହୁତ ବଡ଼ କବାଟ ମାନେ ଦେଖିପାରୁଛ। ଏପଟେ ଦେଖ, ଲାଇଟିଂ ସୁବିଧା ବହୁତ ବଢ଼ିଆ ଅଛି। ବହୁତ ବଡ଼ ଗୋଟେ ହଲ୍ ଏଇଟା। ଆମେ ତ ଏବେ ଉପରକୁ ଆହୁରି ଯାଇ ନାଇଁ ପାରୁ, ଏଠୁ ଯାହା ଥିବା ଆମକୁ ସମସ୍ତଙ୍କୁ ଦେଖାଇ ପାରିବୁ ଯାହା। ଗାଇସ୍, ଆପଣମାନଙ୍କ ଭିତରୁ କିଏ କିଏ ଆସିଛ ଏଇ ଜାଗାକି ଆଉ ଦେଖିକି ଯାଇଛ, କମେଣ୍ଟ ମାଧ୍ୟମରେ କହିବ। ଆଉ ଆସନ୍ତା ମାନେ ଆସନ୍ତାକାଲି 4 ତାରିଖ, ଯେଉଁଟାକି ରବିବାର ଦିନ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଉଦ୍ଘାଟନ କରିବେ ଏଇ ହସ୍ପିଟାଲ। ଆଉ ଅଛି ତ ତା ସହିତ ଆମର ବସଷ୍ଟାଣ୍ଡ ବି ସାୟଦ ଇନାଗୁରେସନ୍ କରିପାରନ୍, ଯେହେତୁ ଯାହା ଜଣାପଡ଼ୁଛେ ସେଟା ଏତେ ଅପଡ଼େଟ୍ ବି ନେଇ ଆସେ ଭଲସେ। ଯଦି ହେଲା ଯଦି ଭଲ କଥା, ଇନାଗୁରେସନ୍ ବୌଦ୍ଧ ବସଷ୍ଟାଣ୍ଡର। କିନ୍ତୁ ଏଇ ମେଡ଼ିକାଲର ଇନାଗୁରେସନ୍ ବହୁତ ବଢ଼ିଆ ହେବା ଆଉ ହଜାର ହଜାର ଲୋକ ସମସ୍ତେ ଯୋଗ ଦେବେ। ଆଉ ଆପଣମାନେ ସମସ୍ତେ ଆସିକି ଯୋଗ ଦେଉନ୍। ଆଉ ଆପଣମାନଙ୍କ ବି ଖାଇବା ପିଇବାର ବ୍ୟବସ୍ଥା ହେଇଛି ଏଇ ଜାଗାରେ। ଆଉ ମୁଖ୍ୟମନ୍ତ୍ରୀ ଆସିଲେ ବହୁତ ସାରା ଲୋକ ତ ଆସିବେ ପ୍ରୋଟେକ୍ସନ୍ ଲାଗି, ଆଉ ପୋଲିସ ଭାଇମାନେ ବି ସମସ୍ତଙ୍କୁ, ଜିଲ୍ଲା କଲେକ୍ଟର ବି ଆସିବେ। ଆଉ ଦେଖିପାରୁଛ, ଏପଟେ ଦେଖ ବିଲ୍ଡିଂରେ କେମିତି ମାନେ କଲର୍ର ସୁବିଧା ବହୁତ ବଢ଼ିଆ ହେଇଛି। ଏପଟେ ଦେଖ, ମୁଁ ଏହାର ତ ନାଁ ଜାଣିନାହିଁ, କିନ୍ତୁ ଦେଖେଇବି ସେ ଜାଗାକୁ। ଏପଟେ ଝରକା ଦେଖ, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖ, ଆଉ ଏପଟେ ଏମିତି ଝରକା ହେଇଛି, ନିଜର ଫଟୋ ବି ଦେଖିପାରୁଛ। ଆଉ ଏପଟେ ଦେଖ, କାମ କରିବା ଲୋକ ପାଖାପାଖି ଏ ବିଲ୍ଡିଂ 3ରୁ 4 ବିଲ୍ଡିଂ ପାଖାପାଖି ହେଇଛି ଉପରକୁ ହାଇଟ୍। ଏପଟେ ଦେଖ ଗାଇସ୍, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆସିକରି ଏଇ ଜାଗାକୁ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆସନ୍ତାକାଲି ସକାଳୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ବହୁତ ସାରା ଲୋକ ଗହଳି ହେବେ। ଆଉ ଏପଟେ ଦେଖ, କ୍ୟାମେରାର ସୁବିଧା, ଫ୍ୟାନ୍ର ସୁବିଧା, ଲାଇଟିଂର ସୁବିଧା ବହୁତ ଭଲ ଅଛି ଗାଇସ୍। ଆଉ ବାହାରକୁ ଆସିବାର ସୁବିଧା, ମାନେ ଗେଟ୍ କେମିତି ଦେଖାଯାଉଛି ଦେଖ, ପୁରା ସୁନ୍ଦର ହିସାବରେ ସଜା ହେଇଛି। ଆଉ ଏଇଟା ଲାଇଟିଂର ସୁବିଧା ଏବେ ଦେଖ କେମିତି ବହୁତ ସୁନ୍ଦର ହିସାବରେ ଲାଇଟ୍ର ଡେକୋରେଟ୍ କରାହେଇଛି। ଆଉ ଆପଣମାନେ ଦେଖିଲେ ଅନୁଭବ କରିପାରିବେ। ବର୍ତ୍ତମାନ ଏବେ ଦେଖିବା, ଆଉ ଯେଉଁ ଡେକୋରେସନ୍ କରାହେଉଛି ମୁଖ୍ୟମନ୍ତ୍ରୀ ଆସିବେ ସେଥିପାଇଁ। ଆଉ ଆକୁ ଲେଫ୍ଟ ସାଇଡ଼୍ରେ ଏବେ ଦେଖିବ କେମିତି ସୁନ୍ଦର ଦେଖାଯାଉଛି ନା, ପୁରା ବିଲ୍ଡିଂକୁ ସଜାଯାଇଛି ଆମର ହସ୍ପିଟାଲକୁ। ଦେଖ କେମିତି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍, ବହୁତ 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 ସୁନ୍ଦର ଗାଇସ୍। ପୁରା ବିଲ୍ଡିଂକୁ ସଜାଯାଇଛି ଆଉ ବହୁତ ସୁନ୍ଦର ହିସାବରେ ସଜାଯାଇଛି। ଆଉ ମଝି ସାଇଡ଼୍ଟା ଯେନ୍ଟାକି ସଜା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଲେଖା ହେଇଛି ନା ସାଙ୍ଗମାନେ, ସେ ଜାଗାରେ ଲିଚୁର ଲାଇଟ୍ ଏବେ ଜଳା ନାହିଁ, କିନ୍ତୁ ମାଳ ଯାକ ସବୁ ଓଲାଲା ହେଇଛି। ମୋବାଇଲ କ୍ୟାମେରା ତ ଏତେ ଦେଖା ନାଇଁ ଯାଉଥିବା, କିନ୍ତୁ ଆସିଥିବ ଯଦି ଏନକେ ଦେଖିପାରୁଥିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବୌଦ୍ଧ। ଆଉ ଲୋକମାନେ କେମିତି ଡିଜାଇନ୍ ଆମର ଡେକୋରେସନ୍ ଭାଇ ମାନେ ବହୁତ ସଜାଇଛନ୍। ଆଉ ଏ ଡେକୋରେସନ୍ ଯେତେ ସଜାଲା ହେଇଛି ନାଇଁ ସାଙ୍ଗମାନେ, ପାଖାପାଖି 15ରୁ 20 30 ଲାଖ ପ୍ଲସ୍ ଅଛେ ଏ ଡେକୋରେସନ୍ର। ଯେହେତୁ ଏତେ ବଡ଼ ହସ୍ତି ଆସୁଛନ୍, ମାନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍, ତାଙ୍କ ଲାଗି ଏ ପଇସା ତ କିଛି ନୁହେଁ। ପାଖାପାଖି 30 ଲାଖରୁ ପ୍ଲସ୍ ଏଇ ଡେକୋରେସନ୍ର ପଇସା ଗାଇସ୍। ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ 4 ତାରିଖ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିବେ ଆଉ ସମସ୍ତେ ଆସିବେ, ଭିଜିଟ୍ କରିବେ ଆଉ ଖୁବ୍ ମଜା ନେବେ। ଆଉ ପୁରା ଆମର ବିଲ୍ଡିଂ ଯେମିତିକି ଅଛି, ମେଡ଼ିକାଲ ବିଲ୍ଡିଂ ବୁଲାବୁଲି କରିକି ଯିବେ। ଆଉ ତାପରେ ତ ସବୁ ଜାଣିଥିବ କାଣା କାଣା ହେବା ଯେ। ତ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ ଦେଖାବା, ସେତେବେଳେ ବିଦାୟ। Thanks for watching.